ତୁଳନା କରାଯାଇ ନ ପାରିବା ବିଷୟବସ୍ତୁ। ଯେଉଁ ସମୁଦ୍ର ଗୋଟିଏ ଅମାପ କଳ୍ପନା ବାହାରର ଗୋଟିଏ ବିଷୟବସ୍ତୁ, କିନ୍ତୁ ସେ ସ୍ଥାନରେ ପରିତ୍ରାଣ ନାହିଁ। କିନ୍ତୁ ଗୋଟେ ପ୍ରକାର ଅଗଣ୍ୟ ବିଷୟବସ୍ତୁ ତା ପାଖରେ ଅଛି। ସେହିଭଳି ତାଠାରୁ ସହସ୍ର ଗୁଣରେ ପରମେଶ୍ୱରଙ୍କର ବାକ୍ୟ ବାଇବଲ। ମୋର ଇଚ୍ଛା ପ୍ରିୟ ଭାଇମାନେ, ପ୍ରଥମେ ଖ୍ରୀଷ୍ଟିଆନ ବାଇବଲର ମହତ୍ୱକୁ ଜାଣିବା ଦରକାର, ତାପରେ ଅଲଗା କଥା ଜାଣିବା ଦରକାର। ପ୍ରଚାରକ ପ୍ରଚାରିକା ମାନେ ତ ଜାଣିନାହାନ୍ତି ବାଇବଲ କଣ, ବହୁତ ବଡ଼ ବିଷୟ। ତେଣୁ ବାଇବଲକୁ ମୁଁ ଆଜି ଆଉ କହୁନାହିଁ, ବହୁତ ବଡ଼ ବିଷୟ ହେଉଛି ପରମେଶ୍ୱରଙ୍କ ବାକ୍ୟ ବାଇବଲ। ଶୁଣନ୍ତୁ, ଅପେକ୍ଷା 7 ପ୍ରକାର ଅପେକ୍ଷାକୁ ମୁଁ ଆପଣଙ୍କ ଆଗରେ ଥୋଇବି। କଣ ଅପେକ୍ଷା କରିବା, କେମିତି ଅପେକ୍ଷା ଓ ଅପେକ୍ଷାର ଫଳାଫଳ କଣ, ତିନୋଟି ବିଷୟ ଆସିବା କଥା, କିନ୍ତୁ ମୁଁ ତିନୋଟି ବିଷୟକୁ ନେଇପାରିବି ନାହିଁ। ମୋର ସମୟ ମୁଁ ଅଧିକା କରିଦେଇଛି, ଅନ୍ୟାନ୍ୟ ଉପକଥା କହିକି ସମୟ ନେଇଯାଇଛି, ତେଣୁ ମୁଁ ତିନୋଟି କଥା କହିପାରିବିନି। କଣ ଅପେକ୍ଷା କରିବ ପ୍ରିୟ ଭାଇମାନେ? ସବୁ ଅପେକ୍ଷା ଭିତରେ ପ୍ରଥମ ନମ୍ବର ହେଉ ପ୍ରଭୁଙ୍କ ଅପେକ୍ଷା। Praise the Lord. ପ୍ରଭୁଙ୍କ ଅପେକ୍ଷା। କେବେ ସେଇ ଦିନ ଆସିବ, ମନ ବନେ ଫୁଲ ଫୁଟିବ। ଅପେକ୍ଷାର ଫଳାଫଳ। ଏହା ଗୋଟିଏ ଲମ୍ବା ଚଉଡ଼ା ରହସ୍ୟପୂର୍ଣ୍ଣ ଶବ୍ଦ। ପ୍ରିୟ ପୁଅମାନେ, ଝିଅମାନେ, ଆଧ୍ୟାତ୍ମିକ ଅପେକ୍ଷାର ରହସ୍ୟ କେବଳ 7 ନମ୍ବର ରହସ୍ୟ ଶୁଣନ୍ତୁ। ପ୍ରଥମ ପରମେଶ୍ୱରଙ୍କ ଅପେକ୍ଷା ନିହାତି କରିବା ଦରକାର। ଯେଉଁ ଆମ ଜୀବନ ଯାତ୍ରାରେ ସେ ଆଗେ ଆଗେ ହେବେ, ପଛେ ପଛେ ହେବେ, ତାହେଲେ ଜଣେ ଶକ୍ତିଯୁକ୍ତ ହେଇପାରିବ ଆଧ୍ୟାତ୍ମିକ ଜୀବନ ଯାତ୍ରାରେ। ପୁଣି ଶୁଣନ୍ତୁ, ପରମେଶ୍ୱରଙ୍କର ଅପେକ୍ଷା କରିବା ଲୋକମାନେ ନୂଆ ନୂଆ ବଳ ପାଇବେ। ଏକଥା ତ ଆପଣମାନେ ଜାଣୁଛନ୍ତି, ପଢ଼ିକି ସମୟ ନଷ୍ଟ କରିବେନି। ଯିଶାଇୟ 40 ପର୍ବର 31, ପରମେଶ୍ୱରଙ୍କ ଅପେକ୍ଷା କରନ୍ତି ଯେଉଁମାନେ, ସେ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ ଆଗକୁ ବାହାରିବେ ନାହିଁ, ସେ କଥା ନ କହିବା ପର୍ଯ୍ୟନ୍ତ ଆଗକୁ ବାହାରିବେ ନାହିଁ। ବ୍ୟାଖ୍ୟା କରିବିନି ସବୁ। ନମ୍ବର 2, ପରିତ୍ରାଣର ଅପେକ୍ଷା। ବାଇବଲ ପଢ଼ନ୍ତୁ, ଆଦି 49:18। ଜୟ ପ୍ରଭୁ।
ହେ ସଦାପ୍ରଭୁ, ମୁଁ ତୁମ୍ଭଦ୍ୱାରା ପରିତ୍ରାଣର ଅପେକ୍ଷା ରଖି।
Thank you. ଆପଣଙ୍କର ସବୁ ଅପେକ୍ଷା ମଧ୍ୟରେ ପରିତ୍ରାଣର ଅପେକ୍ଷା। ପରିତ୍ରାଣ ଗୋଟେ ବହୁତ ବଡ଼ କ୍ଲାମ୍ସି ସବଜେକ୍ଟ। ଯିଏ ଯେମିତି ଭାବିଛି, ଯିଏ ଯେମିତି ବୁଝିଛି, ଯିଏ ଯେମିତି ଆଉ ଚିନ୍ତା କରିଛି, ଚାଲିଛି ଦୁନିଆରେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଓରାଲି କହିବି ଶୁଣନ୍ତୁ, ପରିତ୍ରାଣର ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ସାଧାରଣ ପରିତ୍ରାଣ, ଯିହୁଦା 1 ପର୍ବର 1-3 ପଢ଼ନ୍ତୁ। କମନ ସାଲଭେସନ ବୋଲି କୌଣସି କୌଣସି ତର୍ଜମାରେ ଇଂରାଜୀ ବାଇବଲରେ ଲେଖା ଅଛି, ସବୁ ତର୍ଜମାରେ ନୁହେଁ।
ମହାପରିତ୍ରାଣ ଆଉ ସାଧାରଣ ପରିତ୍ରାଣ, ଆହୁରି ଦୁଇ ଭାଗ କରିବି ଆପଣଙ୍କୁ। ବର୍ତ୍ତମାନ ପାଇଛୁ, ପରେ ପାଇବା। କଣ ଏ ରହସ୍ୟ? ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ଏବେ ପାଇଛନ୍ତି, ପାଇଛୁ, ପରେ ପାଇବା। କଣ ଡିଫରେନ୍ସ?
ତେଣୁ ଭଲ ଭାବରେ ଧ୍ୟାନରେ ଜ୍ଞାନରେ ଶୁଣିବାର ଅଛି ଯେ ପରିତ୍ରାଣ ଗୋଟେ ବହୁତ ବଡ଼ ବିଷୟ। କିନ୍ତୁ କହିବି ଆପଣଙ୍କୁ,
ଅପେକ୍ଷା କରିବା ଦରକାର। ଗୀତ ସଂହିତା 62ର 1, ଏଇ ନମ୍ବର 2 ଜଲ୍ଦି।